ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ଏଏସ୍ଆଇ ଡିଜି ଏବଂ ଏଏସ୍ଆଇ ଟିମ୍ ଆସି ଜଗନ୍ନାଥ ମନ୍ଦିରର ମରାମତି କାମର ସମୀକ୍ଷା କରିଛନ୍ତି। ଏହା ସହିତ ରତ୍ନଭଣ୍ଡାର କାମର ମଧ୍ୟ ସମୀକ୍ଷା କରିଛନ୍ତି। ରଥଯାତ୍ରା ସମୟରେ ଗର୍ଭଗୃହରେ ଯେଉଁ ଯେଉଁ ମରାମତି କାମ ହୁଏ ସେ ନେଇ ସମୀକ୍ଷା ହୋଇଛି। ମନ୍ଦିର ଢାଞ୍ଚାରେ କୌଣସି ପରିବର୍ତ୍ତନ ନ କରି ପବିତ୍ର ପୀଠର ସଂରକ୍ଷଣ ବାବଦରେ ଆଲୋଚନା ହୋଇଛି। ମନ୍ଦିର ଆବଶ୍ୟକତା ଦୃଷ୍ଟିକୋଣରୁ ମନ୍ଦିର ପ୍ରଶାସକ ଏଏସ୍ଆଇ ଡିଜିଙ୍କୁ ଅବଗତ କରାଇଛନ୍ତି। ମନ୍ଦିରର ସଂରକ୍ଷଣ ପାଇଁ ଯେଉଁ ସବୁ ଜ୍ଞାନକୌଶଳ ଆବଶ୍ୟକତା ରହିଛି ସେ ନେଇ ଆଲୋଚନା ହୋଇଛି। ଠାକୁରଙ୍କ ଚାପ ଖେଳ ପାଇଁ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିଛି। ଠାକୁରଙ୍କ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଠାକୁର ରଥକୁ ଆସିଲେ ମରାମତି କାମ ଆରମ୍ଭ ହେବ ଏବଂ ନୀଳାଦ୍ରି ବିଜେ ଭିତରେ ମରାମତି କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଦେଖନ୍ତୁ, ଏଏସ୍ଆଇ ଡିଜି ଏବଂ ତାଙ୍କର ଅନ୍ୟ ବରିଷ୍ଠ ଅଧିକାରୀମାନେ ସେମାନେ ଓଡ଼ିଶାରେ ଆସିକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ବିଭିନ୍ନ ସ୍ଥିତି ବାବଦରେ ସମୀକ୍ଷା କରିଛନ୍ତି ଏବଂ ରତ୍ନଭଣ୍ଡାରର କାମର ଅଗ୍ରଗତି ସମ୍ପର୍କରେ ବି ସମୀକ୍ଷା କରିଛନ୍ତି। ଗର୍ଭଗୃହରେ ଯାହା ଯାହା ଆବଶ୍ୟକୀୟ ମରାମତି ଯେଉଁଟାକି ରଥଯାତ୍ରା ସମୟରେ ହୁଏ ସେ ବାବଦରେ ବି ସେମାନେ ସବୁ ପ୍ରକାର ସମୀକ୍ଷା କରିଛନ୍ତି। ତେଣୁକରି କେତେ ଭଲ ଭାବରେ ଆମେ ଆମର ଏଇ ପବିତ୍ର ପୀଠର କନଜରଭେସନ୍ କରିପାରିବା, କୌଣସି ପ୍ରକାର କ୍ଷତି ନ ହେବ, ଷ୍ଟ୍ରକ୍ଚରାଲ କ୍ଷତି ନ ହେବ, ସେ ବାବଦରେ ଯାହା ଯାହା ଆବଶ୍ୟକତା କରିବା ପାଇଁ ସେ ବାବଦରେ ଏଏସ୍ଆଇ ଡିଜି ନିଜେ ତାର ସମସ୍ତ ସମୀକ୍ଷା କରିସାରିଛନ୍ତି। କିନ୍ତୁ ମରାମତିର କାମ ପାଇଁ ଏବେ ସମୟ ଦିଆଯାଉନାହିଁ ତାଙ୍କୁ। ଯେବେଠୁ ଆମର ଠାକୁର ଚାପକୁ ବାହାରିଲେଣି ସେବେଠାରୁ ମରାମତିର କାମ ବନ୍ଦ ଅଛି, କାହିଁକିନା ମନ୍ଦିରର ନୀତିକାନ୍ତିକୁ କୌଣସି ପ୍ରକାର ବାଧାପ୍ରାପ୍ତ କରିକି ତ ମରାମତି କରାଯାଇପାରିବ ନାହିଁ। ତେଣୁକରି ସେଥିପାଇଁ ମରାମତି କାମ ବନ୍ଦ ଅଛି। ଠାକୁର ପୁଣି ଥରେ ପହଣ୍ଡି ହେଇକି ରଥକୁ ବାହାରିଲା ପରେ ମରାମତିର କାମ ଆରମ୍ଭ ହେବ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ, ନୀଳାଦ୍ରି ବିଜେ ପୂର୍ବରୁ ଠାକୁରଙ୍କର ଆମେ ସେ ମରାମତିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ, ସେଇଭଳିଆ ଏକ ଲକ୍ଷ୍ୟ ସ୍ଥିର କରାଯାଇଛି।